ରାଜ୍ୟରେ ଦେଖାଦେଇଥିବା ଗମ୍ଭୀର ବନ୍ୟା ସ୍ଥିତି ସୁପରିଚାଳନା ସହ ଏହାର ମୁକାବିଲା ପାଇଁ ରାଜ୍ୟର ୪ ମନ୍ତ୍ରୀଙ୍କୁ ୮ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ପାଇଁ ୪ ବରିଷ୍ଠ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଏବଂ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହି ୪ ମନ୍ତ୍ରୀ ଜିଲ୍ଲାକୁ ଜିଲ୍ଲା ଯାଇ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିବେ। ଏହା ସହିତ ଅନ୍ୟ ମନ୍ତ୍ରୀମାନେ, ପ୍ରଭାରୀ ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ଜିଲ୍ଲା ଗସ୍ତ କରି ସେଠାରେ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ତଦାରଖ କରିବେ। ସେପଟେ ଓଡ଼ିଶା ପାଇଁ ଆଉ 500 କୋଟି ବନ୍ୟା ସହାୟତା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, କିଭଳି ଭାବରେ ଇଏ ବନ୍ୟା ପରବର୍ତ୍ତୀ ମୁକାବିଲା ସରକାରଙ୍କ ତରଫରୁ କରାଯିବ, କେମିତି କିଭଳି ଭାବରେ କାହା କାହାକୁ ଦାୟିତ୍ୱ ଦିଆଯାଇଛି ଏବଂ ଏ ଦାୟିତ୍ୱ ବିଭାଗୀୟ ମନ୍ତ୍ରୀମାନେ କିଭଳି ଭାବରେ ତୁଲାଇବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଯୋଉ ଚିତ୍ର ଆମେ ଦେଖୁଛେ ଲଗାତାର ଭାବରେ ଯେ ବର୍ଷା ପରେ ବନ୍ୟା ଏବଂ ବନ୍ୟାର ଯୋଉ ବିତ୍ପାତ ରୂପ ଆମେ ଦେଖୁଛେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସ୍ଥାନରୁ ଚିତ୍ର ଆସୁଛି ଯେ ରିଲିଫ କାର୍ଯ୍ୟ ଠିକ ଭାବରେ ତୁଲାଇ ଯାଇ ପାରୁନାହିଁ, ଯୋଉମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ। ଜରି ପାଲ କଥା କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ସାନିଟାରୀ ନାପକିନ କଥା କୁହନ୍ତୁ, ଏସବୁ କିଛି ସ୍ଥାନରେ ପହଞ୍ଚି ପାରୁନି। ଏଭଳି ଅଭିଯୋଗ ମଧ୍ୟ ସୋସିଆଲ ମିଡିଆରେ ଆସୁଛି ଏବଂ ତାକୁ ଦୃଷ୍ଟିରେ ରଖି ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ଗୋଟେ ବଡ ବଡ ପଦକ୍ଷେପ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ 4 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ପ୍ରଥମେ ଦେଖିବା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଯାହାକି ସବୁଠୁ ବେଶୀ ପ୍ରଭାବିତ ଦୁଇଟି ଜିଲ୍ଲା, ସେ ଦାୟିତ୍ୱ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଦାୟିତ୍ୱ ଦେଇଛନ୍ତି। ସେଇଭଳି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଏବଂ ପଞ୍ଚାୟତ ରାଜ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକଙ୍କୁ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଦାୟିତ୍ୱ ଦେଇଛନ୍ତି। ଏଇ ଯୋଉ ମନ୍ତ୍ରୀମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରିଲିଫ କାର୍ଯ୍ୟ କିଭଳି ସଠିକ ଭାବରେ ପରିଚାଳନା କରାଯାଇ ପାରିବ, ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ବନ୍ୟା ବିତ୍ପାତ ଯୋଉମାନେ ବନ୍ୟା ବିପନ୍ନ ଅଛନ୍ତି ସେମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଯୋଉ ପ୍ରଶାସନିକ ସକ୍ରିୟତା ଆବଶ୍ୟକତା ରହିଛି ତାକୁ କିଭଳି ଭାବରେ ଚେକ୍ ଆଣ୍ଡ ବାଲାନ୍ସ କରିବେ, ଏ ମନ୍ତ୍ରୀମାନଙ୍କର ସେ ପ୍ରମୁଖ ଦାୟିତ୍ୱ ରହିବ। ତ ବିଶେଷ କରି ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁକରି ବନ୍ୟା ସହିତ ଯୋଉ ଯୋଉ ବିଭାଗର ଦାୟିତ୍ୱ ରହିଛି ବିଭାଗୀୟ ମନ୍ତ୍ରୀଙ୍କର, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ପଞ୍ଚାୟତରାଜ ମନ୍ତ୍ରୀ, ତା ବାଦ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏ ମନ୍ତ୍ରୀମାନେ ନିଜକୁ ନିଜ ଜିଲ୍ଲା ଗସ୍ତ କରିବେ, ଯୋଉ ଯୋଉ ଦାୟିତ୍ୱ ମିଳିଛି ଯୋଉ ଜିଲ୍ଲାକୁ, ଏବଂ ସେଠାରେ କିଭଳି ଚାଲିଛି ପ୍ରଶାସନିକ କାର୍ଯ୍ୟ ଏବଂ ପ୍ରଶାସନିକ କଳ କେତେ ସକ୍ରିୟତାର ସହ କାର୍ଯ୍ୟ କରୁଛି, ଯେହେତୁ କେନ୍ଦ୍ର ସରକାର ମଧ୍ୟ ଆହୁରି ଅନୁଦାନ ମଧ୍ୟ ଦେଇଛନ୍ତି, ତ ତାକୁ କିଭଳି ଭାବରେ ପହଞ୍ଚି ଲୋକଙ୍କ ପାଖରେ ସୁଫଳ ରୂପାୟନ ହୋଇପାରିବ ସେ ଦିଗରେ ତ୍ୱରାନ୍ୱିତ କରିବା, ପଦକ୍ଷେପ ନେବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିପାଇଁ 4 ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓକେ, କିଭଳି ଭାବରେ ପ୍ରତିଟି ବିପନ୍ନଙ୍କ ପାଖକୁ ସରକାର ପହଞ୍ଚି ପାରିବେ ଏବଂ ସହାୟତା ଯୋଗାଇ ପାରିବେ, ସେଥିପାଇଁ ଇଏ ସୁପରିଚାଳନା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆଧାରରେ ମନ୍ତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଟି ଜିଲ୍ଲାକୁ ଯିବେ, ପ୍ରଭାବିତ ଜିଲ୍ଲାକୁ, ଏବଂ ସେଠାରେ ମଧ୍ୟ ସରକାରଙ୍କର ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସେମାନେ ମାଧ୍ୟମ ସାଜିବେ। ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।